ଯାହା ସବୁ କାର୍ଯ୍ୟ ହେଉଛି ଓଡ଼ିଶାରେ, ସେଇଟା ସବୁ ନବୀନ ପଟ୍ଟନାୟକ ଜଣାନ୍ତରେ ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ହେଉଛି। ଏ କଥାରେ ଆମେ ବାରମ୍ବାର ପ୍ରମାଣିତ କରିଛୁ। ନବୀନ ପଟ୍ଟନାୟକ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ପ୍ରମାଣିତ ବି କଲେ, କାରଣ ବାହାର କଲେ ସୌମ୍ୟ ନିଜେ ନବୀନ ବାବୁ ଆସିକିରି ପ୍ରେସ୍ରେ କହିଲେ ଯେ ମୁଁ ବହିଷ୍କାର କଲି ବୋଲି। ପ୍ରଥମ କଥା ହେଉଛି, ସୌମ୍ୟ ପଟ୍ଟନାୟକ ଯେଉଁ ଆମ ଘର ହାଲଚାଲ ଲେଖିଥିଲେ, ଦେଖିଏ ଆମ ଘର ହାଲଚାଲ ସେ କେବଳ 5T secretary ପାଣ୍ଢିଆନ କଥା ହିଁ ଲେଖିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର କୌଣସି ନଥିଲା। ମୁଁ ସେତେବେଳେ ବି ବାରମ୍ବାର, ଆପଣ ବି ଫେସବୁକ୍ ପଢ଼ିଥିବେ, ମୁଁ କହିଛି ଯେ ଯାହା ସବୁ କାର୍ଯ୍ୟ ହେଉଛି ଓଡ଼ିଶାରେ, ସେଇଟା ସବୁ ନବୀନ ପଟ୍ଟନାୟକ ଜଣାନ୍ତରେ ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ହେଉଛି। ଏ କଥାରେ ଆମେ ବାରମ୍ବାର ପ୍ରମାଣିତ କରିଛୁ। ନବୀନ ପଟ୍ଟନାୟକ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ପ୍ରମାଣିତ ବି କଲେ, କାରଣ ବାହାର କଲେ ସୌମ୍ୟ ନିଜେ ନବୀନ ବାବୁ ଆସିକିରି ପ୍ରେସ୍ରେ କହିଲେ ଯେ ମୁଁ ବହିଷ୍କାର କଲି ବୋଲି। ତେଣୁ ସେ ଦୃଷ୍ଟିରୁ ଯେହେତୁ ସେ କେବଳ ଭି.କେ. ପାଣ୍ଢିଆନଙ୍କୁ ଟାର୍ଗେଟ୍ କରୁଥିଲେ, ମୁଁ କହୁଥିଲି ଯେ ଭି.କେ. ପାଣ୍ଢିଆନ ହେଉଛି ଜଣେ ଅଧସ୍ତନ କର୍ମଚାରୀ, ଜଣେ ମୁଁ କ୍ଲର୍କ ବୋଲିକି କୁହେ। ଓ ସିଏ ହେଲେ ଜଣେ ମାଲିକଙ୍କର କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ନିଷ୍ଠାର ସହ କରୁଛନ୍ତି। ତେଣୁ ତାଙ୍କର ମାଲିକ ପ୍ରତି ଆନୁଗତ୍ୟ ରହିବ ଜଣେ କର୍ମଚାରୀଙ୍କର, ଏଇଟା ହେଉଛି ସାଧାରଣ କଥା। ତେଣୁ ଜଣେ କର୍ମଚାରୀକି ଆମେ କାହିଁ ଟାର୍ଗେଟ୍ କରିବା, ତାର ମାଲିକକୁ କାହିଁ ଟାର୍ଗେଟ୍ କରିବା ନାହିଁ? କିନ୍ତୁ ସୌମ୍ୟ ପଟ୍ଟନାୟକ ନବୀନ ପଟ୍ଟନାୟକ ସମ୍ପର୍କରେ ସଦା ନୀରବ ରହୁଥିଲେ, ଭି.କେ. ପାଣ୍ଢିଆନଙ୍କୁ ଟାର୍ଗେଟ୍ କରୁଥିଲେ। ସେ ଦୃଷ୍ଟିରୁ ସେତେବେଳେ ମୁଁ କହିଥିଲି ଯେ ଏଭଳି ଯେତେବେଳେ କରାଯିବ, ରାଜ୍ୟର ଦୁର୍ଗତି ପାଇଁ ଯେଉଁ ଲୋକଟା ଦାୟୀ, ରାଜ୍ୟକୁ ଯେଉଁ ଲୋକଟା ବର୍ବାଦ କରୁଛି, ସେ ଆଉ କେହି ନୁହଁ, ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ। କେବଳ ଏଇ କିଛି ଲୋକଙ୍କୁ ଏଇଭଳି ଆଗକୁ ଆଣିକିରି, ଯେମିତି ଅତୀତରେ ପ୍ୟାରୀବାବୁଙ୍କୁ ଆଣୁଥିଲେ, ତାପରେ ବିଜୟ ପଟ୍ଟନାୟକ କେତେ ଦିନ ରହିଲେ, ତାପରେ ଇଏ ଆସିଲେ, ସିଏ ପୁରା ସୁରକ୍ଷିତ ରହୁଥିଲେ ଯେ ସତରେ ସେ କିଛି ଜାଣିନାହାନ୍ତି। ପ୍ରଚାର କରୁଥିଲା ଗଣମାଧ୍ୟମରେ, ସେ କିଛି ଜାଣିନାହାନ୍ତି, କିଛି ବୁଝିପାରୁନାହାନ୍ତି। ବାସ୍ତବରେ ସବୁ ନବୀନ ପଟ୍ଟନାୟକ ଜାଣନ୍ତି। ତାଙ୍କ ନିର୍ଦ୍ଦେଶରେ ଓଡ଼ିଶା ଲୁଟ୍ ହୁଏ, ଓଡ଼ିଶାର ଅବ୍ୟବସ୍ଥା, ଓଡ଼ିଶାର ପ୍ରଶାସନିକ ଦୁରବସ୍ଥା, ସବୁ କ୍ଷେତ୍ରରେ ନିଜେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏଇ କଥାକୁ ଯଦି ଆମେ ସ୍ପଷ୍ଟ ଭାବରେ ନ କହିବା, ତାହେଲେ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଭୁଲ ମେସେଜ ଯିବ ଯେ ବ୍ୟୁରୋକ୍ରାଟ୍ ଗୁଡ଼ା କିଛି ଭୁଲ ଭାଲ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବହୁତ ଭଦ୍ର ଲୋକ। ଯେଉଁ ଭଳିଆ ପ୍ରଚାର କରାଯାଉଛି, ସେଇଟା ହେଉଛି ଭୁଲ ପ୍ରଚାର ବୋଲି ମୁଁ ଏ କଥା କହିଥିଲି। କଂଗ୍ରେସ ବିଜେପି କଥା, କଂଗ୍ରେସ ବିଜେପି କୁହନ୍ତୁ ଆପଣ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମମିତା ମେହେର ଇସ୍ୟୁ ଉପରେ ସେଥିପାଇଁ ଘଟଣାଟା କିଏ ଦାୟୀ? ମମିତା ମେହେର ଘଟଣା ଉପରେ ସେତେବେଳେ ସମସ୍ତେ କ୍ୟାପ୍ଟେନ୍ ମିଶ୍ରଙ୍କର ଏଫିଜି ପଢ଼ିଲେ, ପଢ଼ା ହେବା କଥା ନବୀନ ପଟ୍ଟନାୟକଙ୍କର ଏଫିଜି ପଢ଼ା ହେବା କଥା। କାହିଁକି ନା ନବୀନ ପଟ୍ଟନାୟକ ହେଉଛନ୍ତି ହେଲ୍ଥ ମିନିଷ୍ଟର, ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର, ସିଏ ଥିଲେ ମିନିଷ୍ଟର ଅଫ୍ ଷ୍ଟେଟ୍। କାହିଁକି କ୍ୟାପ୍ଟେନ୍ ମିଶ୍ର ବିରୁଦ୍ଧରେ ବାରମ୍ବାର, ନବୀନ ପଟ୍ଟନାୟକ ବିରୁଦ୍ଧରେ? ଓଡ଼ିଶାରେ କୁହନ୍ତୁ, 20 ବର୍ଷ ଭିତରେ ସୂଚନା ଅଧିକାର କର୍ମୀମାନଙ୍କୁ ଛାଡ଼ିଦେଲେ, ନବୀନ ପଟ୍ଟନାୟକଙ୍କର ଏଫିଜି କିଏ ପଢ଼ିଛି? ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟିଏ ଗୋଟିଏ ଘଟଣା ଉପରେ ଆମେ ସାଙ୍ଗେ ସାଙ୍ଗେ ଜାନକୀ ପଟ୍ଟନାୟକଙ୍କ ଏଫିଜି ପଢ଼ୁଥିଲୁ ପାଠ ପଢ଼ିଲା ବେଳେ। ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ବିଷୋଦ୍ଗାର ଆପଣ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶାରେ ଯେତେ ଲୁଟ୍, ବେଦାନ୍ତ ଉପରେ କୁହନ୍ତୁ, ବେଦାନ୍ତ ଉପରେ ବର୍ତ୍ତମାନ 5 ମାସ ହେଲାଣି, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲାଣି, କାହିଁକି ତ ଏପର୍ଯ୍ୟନ୍ତ କେହି ପଦକ୍ଷେପ କାହିଁ କହିଲେ ନାହିଁ? ଏଫଆଇଆର୍ ତ କେହି ଦେଲେ ନାହିଁ। ନିଜେ ପ୍ରଶାନ୍ତ ଭୂଷଣ କଂଗ୍ରେସର ମିଟିଂରେ, ସେଠି ଉମା ବଲ୍ଲଭ ରଥ ଯେଉଁ ପୁରୀ ମିଟିଂ ଅର୍ଗାନାଇଜ କଲେ, ପ୍ରଶାନ୍ତ ଭୂଷଣ କହିଲେ ଯେ ନବୀନ ପଟ୍ଟନାୟକ ଏଫଆଇଆର୍ ହେବା କଥା, କାହିଁକି କଂଗ୍ରେସ ହେଲେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଲେନି? ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେମାନେ ନୀରବ। କାହିଁକି ବିଜୟ ପଟ୍ଟନାୟକ ଯିଏ ବେଦାନ୍ତର ଦଲାଲି କରୁଥିଲେ, ବିଜୟ ପଟ୍ଟନାୟକ ସେ ବର୍ତ୍ତମାନ କଂଗ୍ରେସରେ ଆସି ଅଛନ୍ତି। ବିଜେପି ଦଳ ହେଉଛି ପୁରଟାରୁ ଜଘନ୍ୟ ଭୟଙ୍କର କର୍ପୋରେଟ୍ ଦଲାଲ। ତାଙ୍କର ଯେତେକ ନେତା ସବୁ ହେଉଛନ୍ତି କର୍ପୋରେଟ୍। ତାଙ୍କର ହେଲା କେମିତି ଠିକା ବଣ୍ଟା କରିକିରି ନବୀନ ପଟ୍ଟନାୟକ ସାରା ସଲାସୁତୁରା କରି ସେ ମଧ୍ୟ ଇଏ ନେବ ଖଣି, ସିଏ ନେବେ କୋଇଲା। ତେଣୁ ଏଇ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତେଣୁକରି ବିଜେପି ଆଉ କଂଗ୍ରେସ ଏଇ ଦୁଇଟି ଦଳ ନବୀନ ପଟ୍ଟନାୟକ ସରକାରର ଦଲାଲଗିରି କରୁଛନ୍ତି। ଏଇଟା ଆମେ ସ୍ପଷ୍ଟ ଭାବରେ କେବଳ କହିନୁ, ଆମେ ସୂଚନା ଅଧିକାର ତଥ୍ୟ ଆଣିକରି ଅନେକ ସମୟରେ ବି ଆପଣମାନଙ୍କ ଆଗରେ କହିଛୁ। ଆଜି ତ ଦଳ ତରଫରୁ ମୁଁ କହୁଛି, ଅତୀତରେ ବି ମଧ୍ୟ ଆମେ ଏ କଥା କହିଥିଲୁ, ଏ ଦଳ ଦୁଇଟାକ ଦଳ ତାଙ୍କର ଦଲାଲଗିରି କରନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ବେନିଫିଟ୍ ବି ନିଅନ୍ତି। ତେଣୁ ଏମାନେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର କ୍ୟାରେକ୍ଟରକୁ ଏକ୍ସପୋଜ୍ କରିବା ଦରକାର, ଏମାନେ କରିନାହାନ୍ତି। ଯେଉଁଥିପାଇଁ କି ସବୁଦିନ ଦେଖାହେଉଛି ମୋର ନବୀନ ପଟ୍ଟନାୟକ ଦିନ ଶକ୍ତିଶାଳୀ ହେଉଛି, ପାଣ୍ଢିଆନ କେମିତି, ପାଣ୍ଢିଆନ ତ ଶକ୍ତିଶାଳୀ ହେଲା କେମିତି? ଏମାନେ ସମସ୍ତେ ପାଣ୍ଢିଆନ ବେନିଫିଟ୍ ନେଉଛନ୍ତି। ଆପଣ ଜାଣିଥିବେ ସୌମ୍ୟ ପଟ୍ଟନାୟକଙ୍କର ଟିଭି, କନକ ଟିଭି ଆଉ ସମ୍ବାଦ, 2016 ମସିହାରେ ଏମାନେ ଗୋଟେ ନ୍ୟୁଜ୍ କଲେ ଯେ ପାଣ୍ଢିଆନ ହେଉଛି ବେଷ୍ଟ ଆଇଏଏସ୍ ଅଫିସର। ଏଇଟା ଫେକ୍ ନ୍ୟୁଜ୍ ଥିଲା। ଏଇଟା ମୁଁ କହିଛି ନା ନାହିଁ? ଆପଣ ଦେଖିଥିବେ, ଫେସବୁକ୍ରେ ପଢ଼ିଥିବେ। ମୁଁ ଚ୍ୟାଲେଞ୍ଜ ବି କଲି ତଥ୍ୟ ଆଣିକିରି ଯେ this is a fake news. କାହିଁକି ତ ତାର ସ୍ପଷ୍ଟୀକରଣ ବି ସେମାନେ ଏପର୍ଯ୍ୟନ୍ତ ବି ତ ଦେଲେନି। ତେଣୁ ବହୁ ଫେକ୍ ନ୍ୟୁଜ୍ ଆଜ୍ଞା, ମିଛ ପ୍ରଚାର କରାହେଉଛି ନବୀନ ପାଣ୍ଡିଆନରେ। ଆକ୍ଚୁଆଲି ତା ନୁହଁ। ଏଇଟା ମୁଁ ବାରମ୍ବାର କହିଛି, 5T ସବୁଠାରୁ ଗୋଟେ ଫ୍ରଡ଼୍ କନସେପ୍ଟ। ଏ 5Tର ହେଉଛି ଗୋଟେ ପ୍ରଶାସନକୁ କବଳିତ କରି ରଖିବା, ଅଧ୍ୟତ୍ୟ ଅହଙ୍କାରକୁ ଜାହିର କରିବା, ନହେଲେ ରାଜ୍ୟରେ କି ନେଇ ବିକାଶ କିଛି ନାହିଁ। 5T ଗୋଟେ 2 ପେଜର ଡକୁମେଣ୍ଟ, ତାର କୌଣସି ସାମ୍ବିଧାନିକ ଆଇନଗତ ମାନ୍ୟତା ବି କିଛି ନାହିଁ, କିନ୍ତୁ ଗୋଟେ ପ୍ରଚାର କରାଇକି ଚଲେଇଛନ୍ତି।
ଆପଣ କହିବା କଥା ସୌମ୍ୟ ପଟ୍ଟନାୟକ ଗୋଟେ ବଡ଼ ମିଡ଼ିଆ ହାଉସର ମୁଖ୍ୟ, ତାକୁ ମିଡ଼ିଆର ମୋଗଲ ବୋଲି କୁହାଯାଉଛି।
ଏବେ କଣ ଇଗଲ ହେଇଯାଇଛନ୍ତି ନା ତାଙ୍କ ସାଙ୍ଗରେ ମିଶିକି ସଲାସୁତୁରାରେ ବେପାର?
ସେଇଟା କ'ଣ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୋର ବ୍ୟକ୍ତିଗତ ଅନୁଭବ, ମୁଁ କଥା ସେଇଟା ବି ଲେଖିଥିଲି, କିଛି ଗୋଟେ କେଉଁ ଜାଗାରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି। କାରଣ ଯେଉଁ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ହେଇଥିଲା, ଆଉ ତ ଏନକ୍ୱାରି କିଛି ନାହିଁ, ଶୁଣିବାକୁ ମିଳୁନି କିଛି। ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ଶାଣିତ ଲେଖା, ତ ଆଉ ତ ଶାଣିତ ଲେଖା ନାହିଁ। ସୌମ୍ୟ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠେଇଥିଲେ, କିଛି ଭୁଲ ପ୍ରସଙ୍ଗ ଉଠେଇ ନଥିଲେ, କିନ୍ତୁ ପ୍ରସଙ୍ଗ ଉଠିବାକୁ ଯାଇକରି ଯେଉଁ ଲୋକକୁ ଟାର୍ଗେଟ୍ କରାଯିବା କଥା ସେ ନ କରିକିରି ସେ ଗୋଟେ ତଳିଆ ଲୋକକୁ ଟାର୍ଗେଟ୍ କରୁଥିଲେ। ସେଥିପାଇଁ ମେସେଜ୍ ଯାଉଥିଲା ଯେ ଆଙ୍କର କିଛି ଗୋଟେ ପର୍ସନାଲ୍ ବେନିଫିଟ୍ ଅଛି, କାଳେ ଏଇଭଳିଆ କଲେ ମୁଁ କିଛି ବେନିଫିଟ୍ ପାଇଯିବି। ତ ଘଟଣା ହେଉଛି, ଯେତେବେଳେ ଯେତେବେଳେ ଇସ୍ୟୁଟା ଉଠାଯାଏ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ, ସେଥିପାଇଁକା ବ୍ୟବସ୍ଥା କ'ଣ କରିବ? କ୍ଷତ ବିକ୍ଷତ କରିବ। ସେ କ୍ଷତ ବିକ୍ଷତକୁ ଆମକୁ ସହିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଆମର ସୂଚନା କର୍ମୀମାନେ ଚାରି ଜଣଙ୍କୁ, ଚାରିଟା ଆକ୍ଟିଭିଷ୍ଟ ମର୍ଡ଼ର ହେଇଛନ୍ତି, ବହୁ ଜଣଙ୍କୁ ବୋମିଂ ହେଇଛି। କାଲି ଜଣଙ୍କୁ ସୂଚନା କର୍ମୀମାନଙ୍କୁ ପୋଲିସ ଉଠେଇ ନେଇଛି ଭୁବନେଶ୍ୱର, ଆପଣ ଏ ଖବର ବି ଜାଣିଥିବେ। ବହୁ ଜାଗାରେ ଆଟାକ୍ ହେଉଛି। ବ୍ୟବସ୍ଥା ଏତେ ଭୟଙ୍କର ଭାବରେ ରହିଛି, ଏମାନେ ଆଟାକ୍ କରିବା, ମିଛ କହିବା, ବହୁ ସାମ୍ବାଦିକମାନଙ୍କୁ କିନ୍ତୁ ବର୍ବାଦ କରିଛନ୍ତି, ସେ ଖବର ବି ଆପଣମାନେ ଜାଣିଛନ୍ତି। ତେଣୁ ଆମକୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ଓଡ଼ିଶାର ଆତ୍ମସମ୍ମାନ ଇଜ୍ଜତ ପାଇଁକା ଆମକୁ ସବୁ ସଂଗଠିତ ଲଢ଼ିବାକୁ ପଡ଼ିବ। ଲଢ଼ିବାକୁ ପଡ଼ିବାକୁ ଗଲେ ସେତେବେଳେ ଯେତେ ବାଧାବିଘ୍ନ ଆସେ ସହିବାକୁ ପଡ଼ିବ। ଆମେ ଲୁଚିବା କାହିଁକି? ଆମେ କାହିଁ ସମ୍ବାଦ ପେପର ଛାଡ଼ିଦେବା କାହିଁକି? ଆମେ ବି କ'ଣ ସୂଚନା ଦେଇକି ଆମ ଉପରେ ମାଡ଼ ହେଇଛି, ଆମ ନାଁରେ ବି ଫଲ୍ସ କେସ୍ ହେଇଛି, ଆମର ଆଟାକ୍ ବି ହେଇଛି, ଆମେ କ'ଣ ଚାକିରି ଆମେ କ'ଣ ଛାଡ଼ି ଦେଇଛୁ ମଇଦାନ? ଆମେ ଲଢ଼ୁଛୁ ନା, ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ତ ସୌମ୍ୟ ପଟ୍ଟନାୟକଙ୍କ ଅହେତୁକ ନିରବତା, କିଛି ମେସେଜରେ କିଛି ନାହିଁ, ଯେକୌଣସି ଲୋକ, ମୁଁ କେବଳ ନା, ଓଡ଼ିଶାର ସମସ୍ତ ଲୋକ ବି ପଚାରୁଛନ୍ତି, ଆଜ୍ଞା କ'ଣ ହେଲା? ସମସ୍ତେ ପଚାରୁଛନ୍ତି, ଆପଣମାନେ ବି ପଚାରୁଛନ୍ତି, ମୁଁ ବି ପଚାରୁଛି। ଏ ହେଉଛି କଥା।
35 ବର୍ଷ ଧରି ଯୋଉ ସମ୍ବାଦ ଚାଲିଛି, ଯୋଉ ତା ଗଣମାଧ୍ୟମର ଯୋଉ କାର୍ଯ୍ୟଟା ସେ ଠିକ ତୁଲଉଥିଲା ବୋଲି ନା ଆପଣ?
ସମ୍ବାଦପତ୍ରର ତାଙ୍କ କାର୍ଯ୍ୟ ସେଠି ତୁଲଉଥିଲେ। ତ ସମ୍ବାଦପତ୍ର ଆମେ ତ, ମୁଁ ତ ସମ୍ବାଦର ରେଗୁଲାର ଏଡ଼ିଟର। ଆମେ ସମ୍ବାଦର ନ୍ୟୁଜ୍ ବି ଦେଖୁ, ଭଲ କ୍ୱାଲିଟେଟିଭ୍ ନ୍ୟୁଜ୍ ବି ଆସେ। କିନ୍ତୁ ନବୀନ ପଟ୍ଟନାୟକ ସରକାର ଯେତେବେଳେ ସୌମ୍ୟ ପଟ୍ଟନାୟକ ଜଏନ୍ କଲେ ବିଜେଡ଼ିରେ, ସେତେବେଳକୁ ସମ୍ବାଦପତ୍ରର ଯେଉଁ ନ୍ୟୁଜ୍ର ଯେଉଁ ମାନେ ଗାରିମାଟା ଆସ୍ତେ ଆସ୍ତେ ଚେଞ୍ଜ ହେଲା। ଆମେ ବହୁତ ନ୍ୟୁଜ୍ ବି ଦେଲୁ, ସମ୍ବାଦରେ ବି ଗଲାନି।